ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଆଜିର ମହତ୍ବାଣୀ ହେଉଛି ସଂସ୍କୃତି ସମ୍ପନ୍ନ ପରିବାରଟି ସୁଦୃଢ଼ ହୋଇ ରହିଥାଏ କ'ଣ ପାଇଁ? ଏଇ ଯେଉଁ ସଂସ୍କୃତି ସମ୍ପନ୍ନ ପରିବାର ବିଷୟରେ ଆଜି ଆମର ଆଲୋଚନା। ଏଇ ଯେଉଁ ସଂସ୍କୃତି ପୂର୍ବ କାଳରେ କେମିତି ଥିଲା, ବର୍ତ୍ତମାନ କେମିତି ଅଛନ୍ତି ଏବଂ ଏହାର ଭବିଷ୍ୟତ କ'ଣ, ସେ ବିଷୟରେ ଆଜି ଆଲୋଚନା କରିବା ଆମର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ସହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନଃକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ପଣ୍ଡିତଜୀ, ସବୁ ପରିବାରରେ କିଛି ନା କିଛି ଭିନ୍ନ ସଂସ୍କୃତି ଅଛି ଏବଂ ସଂସ୍କୃତି ଅନୁସାରେ ସେଇ ପରିବାରଟି ସେତିକି ଦୃଢ଼ ହୋଇଥାଏ। ଏଇ ଯେଉଁ ସଂସ୍କୃତି କହିଲେ କ'ଣ ବୁଝାଯାଏ?
ଦେଖନ୍ତୁ, ଆମେ ଶବ୍ଦ ଗୁଡ଼ିକର ତ ବହୁତ କଥା କହିଲେ।
ଆଜ୍ଞା।
ସଂସ୍କୃତି ଅପରିବର୍ତ୍ତନୀୟ। ଭଲ ବୁଝିବା।
ଆଜ୍ଞା।
ସଂସ୍କୃତି ଅପରିବର୍ତ୍ତନୀୟ, କିନ୍ତୁ ସଭ୍ୟତା ପରିବର୍ତ୍ତନୀୟ। ସଭ୍ୟତା ବଦଳେ, କିନ୍ତୁ ସଂସ୍କୃତି ବଦଳେନି। ଆମେ ଯାହାକୁ ବଦଳୁଛି ବୋଲି କହୁଛେ ସେଟା ବଦଳେ ନୁହେଁ, ତା ଭିତରେ ଟିକେ ବୁଝିନେଲେ ହବ।
ମାନେ ଆମେ ବଦଳୁଛୁ ସେଟା?
ନାଇଁ, ମୁଁ ବୁଝେଇ ଦଉଛି।
ଆଜ୍ଞା, ନିଶ୍ଚିତ।
ମାଟି ଘର ଥିଲା, ଏଜବେଷ୍ଟ ଘର କଲେ, ଏଜବେଷ୍ଟ ଘର କଲେ, ପକ୍କା ଘର କଲେ।
ଆଜ୍ଞା।
ବିଞ୍ଚଣାରେ ବିଞ୍ଚି ହେଉଥିଲେ, ଫ୍ୟାନ୍ ଲଗେଇଲେ, ଫ୍ୟାନ୍ ଲଗେଇଲେ, ଏସି ଲଗେଇଲେ, ଏଇଟା ପରିବର୍ତ୍ତନ ହେଲା ନାହିଁ।
ନିଶ୍ଚିତ।
କିନ୍ତୁ ସଂସ୍କୃତି ଶବ୍ଦ ରହୁଛି ନା, ଘର କରାଯାଇଛି କ'ଣ ପାଇଁ? ରହିବା ପାଇଁ।
ରହିବା ପାଇଁ।
ରହିବା ପାଇଁ କାରଣଟା ହେଲା ସଂସ୍କୃତି, ବଦଳିବାଟା ହେଲା ସଭ୍ୟତା।
ବହୁତ ଆଜ୍ଞା, ନିଶ୍ଚିତ ଭାବରେ।
ବୁଝିହେଲା? ଶରୀର ହେଉଛି ସଭ୍ୟତା, ଆତ୍ମା ହେଉଛି ସଂସ୍କୃତି। ଶରୀର ବଦଳିବ।
ଆଜ୍ଞା।
ବାଳକ ହବ, ଯୁବକ ହବ, ବୃଦ୍ଧ ହବ, ଏ ଶରୀର ବଦଳିବ ନା। ମୁଁ ବାଳକ ଥିଲି, ଏଇଟା ସତ୍ୟ ନା ନାହିଁ? ମୁଁ ଯୁବକ ଥିଲି, ଆଜି ଯୁବକ ଯିଏ ଅଛନ୍ତି ସେଦିନ ବୃଦ୍ଧ ହେବେ।
ଆଜ୍ଞା।
ଇଏ ବଦଳିବ, କିନ୍ତୁ ସଂସ୍କୃତି ବଦଳିବ। ସଂସ୍କୃତି ବଦଳିବ ମାନେ ଆତ୍ମାର କେବେ ପରିବର୍ତ୍ତନ ହୁଏ? ଛୁଆଟି ବେଳେ ଯାହା ସେଇଭଳିଆ। ସଂସ୍କୃତି ଅପରିବର୍ତ୍ତନୀୟ। ତମେ ଯେଉଁ କହିଲେ ସଂସ୍କୃତି, ଯେଉଁ ଆମେ ତମେ ବର୍ତ୍ତମାନ କହିଲ ଯେ ପରିବାରରେ ବିଭିନ୍ନ ପ୍ରକାର କାର୍ଯ୍ୟ ହେଉଛି, ଏଗୁଡ଼ିକ ହେଉଛି ସଭ୍ୟତା, ଧୀରେ ଧୀରେ ବଦଳୁଛି। ଆଉ କେଉଁ ଅଞ୍ଚଳରେ କ'ଣ ଚାଲିଛି, ଲୋକାଚାର, ଦେଶାଚାର ବିଭିନ୍ନ ଅଛି। ମନେକର ଯେଉଁ ଆମେ ସାବିତ୍ରୀ ବ୍ରତ ପାଳନ କରୁଛେ, କେଉଁମାନେ କରବା ଚୌଥ କରୁଛନ୍ତି।
ଆଜ୍ଞା।
ଉଦ୍ଦେଶ୍ୟ କ'ଣ? ପତିର ମଙ୍ଗଳ ନା? ପତିର ମଙ୍ଗଳ ଉଦ୍ଦେଶ୍ୟ ହେଲା ସଂସ୍କୃତି।
ସଂସ୍କୃତି ମାର୍ଗ ଭିନ୍ନ, ସଭ୍ୟତା ଭିନ୍ନ।
ଏଇଠୁ ପରିବର୍ତ୍ତନ,
ଆଜ୍ଞା, ନିଶ୍ଚିତ।
ଧର ଆମେ ବିବାହ, ଆମ ବୈଦିକ ଆମ ହିନ୍ଦୁମାନଙ୍କର ବିବାହ ଏମିତି ହାତ ଗଣ୍ଠି ପଡ଼ିବ, ଅମକେ ହେବ, ଖଇ ପଡ଼ାଯିବ, ଏସବୁ ବିଭିନ୍ନ ପ୍ରକାର ଅଛି। ଧର ଖ୍ରୀଷ୍ଟିଆନ ମାନେ, ଆମ ଇସାଇ ଭାଇ ମାନେ ସେମାନେ ଚର୍ଚ୍ଚରେ କରୁଛନ୍ତି, ମୁସଲିମ ଭାଇଟିଏ ତାଙ୍କର ମୁଲ୍ଲା ଆସୁଛି ତାଙ୍କର କରୁଛନ୍ତି, ତାଙ୍କର ଯେଉଁ ମୌଲବୀ ଆସୁଛନ୍ତି କରୁଛନ୍ତି। କିନ୍ତୁ ଉଦ୍ଦେଶ୍ୟଟା କ'ଣ? ପତି ପତ୍ନୀ ଜୀବନରେ ସଂକଳ୍ପ କରିକି ରହିବେ, ଏକ ସମସ୍ତଙ୍କ ସାମ୍ନାରେ ପ୍ରତିଜ୍ଞା କରିବେ, ଆମେ ଜୀବନ ସାରା ପତି ପତ୍ନୀ ହିଁ ରହିବୁ, କେହି କାହାର ଅମଙ୍ଗଳ ଚିନ୍ତା କରିବୁନି, ପରସ୍ପର ପରସ୍ପରକୁ ସମର୍ପିତ ହବୁ। ମୋ କଥାଟା ବୁଝୁଛନ୍ତି?
ବହୁତ ସୁନ୍ଦର।
ଏଇଟା ହେଲା ସଂସ୍କୃତି।
ଆଜ୍ଞା, ମୋର ଗୋଟେ ମାନେ ସେଟା ଚିନ୍ତାରେ ଇଏ ନଥିଲା, ମାନେ ଆକ୍ଚୁଆଲି ମାନେ ପ୍ରକୃତରେ ଦେଖିବାକୁ ଗଲେ ଯେ ସଂସ୍କୃତି ରହୁଛି, କିନ୍ତୁ ଆମେ ବଦଳୁଛୁ, ଆମ ସଭ୍ୟତାକୁ ଆମେ ନିଜେ ବଦଳୁଛୁ।
ରହୁଛି, ସଭ୍ୟତା ମାନେ ଆମର ଲୋକାଚାର, ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ଚିନ୍ତାଧାରା ବଦଳିପାରେ, କିନ୍ତୁ ଉଦ୍ଦେଶ୍ୟ ସବୁ ସମାନ ନା।
ଚିନ୍ତାଧାରା, ନିଶ୍ଚିତ,
ଉଦ୍ଦେଶ୍ୟଟା କ'ଣ? ଏଇ ଯେଉଁ ସଂସ୍କୃତି, ଏ ଯେଉଁ ସଂକୃତି, ମାନେ ସମ୍ୟକ ଭାବରେ କୃତି କରାଇବା। ଦେଖନ୍ତୁ ଗୋଟେ ବସ୍ତ୍ରଟେ ଅପରିଷ୍କାର ହେଇଛି, ତାକୁ ଆମେ ସଂସ୍କାର କରିବା।
ଆଜ୍ଞା, କ'ଣ ତା
ସଂସ୍କାର କରିବା ମାନେ କ'ଣ? ପରିଷ୍କାର କରିବା। ଏଇଟାକୁ ସଂସ୍କାର କହନ୍ତି। ଏଇଟାକୁ ସଂସ୍କୃତି। ଆମର ସଂସ୍କୃତି ମାନେ କ'ଣ? ଆମର ସଂସ୍କୃତି ହେଉଛି, ଭାରତୀୟ ସଂସ୍କୃତି ହେଉଛି ସହାବସ୍ଥାନ। ଭାରତୀୟ ସଂସ୍କୃତି ହେଉଛି ପରସ୍ପର ପ୍ରତି ସମର୍ପିତ ରହିବା। ଭାରତର ସଂସ୍କୃତି ହେଉଛି ଅନ୍ୟକୁ ସୁଖ ଦେଇ ସୁଖ ପାଇବା, ଏଇଟା ଆଧ୍ୟାତ୍ମିକ ସଂସ୍କୃତି ନା।
ସ୍ନେହ,
ଏକୁ କିଏ କୋଉ ବାଟରେ କରୁଛି? ଆମ ପରିବାରରେ ବି ହେଉଛି, ସାଙ୍ଗସାଥି ଭିତରେ ବି ହେଉଛି, ପତି ପତ୍ନୀ ଜୀବନରେ ହେଉଛି, ବାପ ପୁଅ ଭିତରେ ବି ହେଉଛି। ଆମର ସଂସ୍କୃତି ହେଉଛି ଆମକୁ ଯେମିତି ଲୋକେ ଗଠନ କରିଥିଲେ, ଆମେ ଲୋକଙ୍କୁ ଗଠନ କରିବା। ସେଥିପାଇଁ ମୋ ବାପା ମା ମୋ ପାଇଁ ରାତି ଅନିଦ୍ରା ହେଇକି ପରିଶ୍ରମ କରିଛନ୍ତି, ମୁଁ ମୋ ସନ୍ତାନ ପାଇଁ ଅନିଦ୍ରା ହେଉଛି। ସଂସ୍କୃତି କ'ଣ ହେଇଛି? ସଂସ୍କୃତି ହେଉଛି ସନ୍ତାନକୁ ନିର୍ମାଣ କରିବା। ଏଇ ଜ୍ଞାନଟା ଅଛି ବୋଲି ମୋ ବାପା ମା ମୋତେ ଚୂଡ଼ା ଗୁଣ୍ଡ ଦେଇ କରୁଥିଲେ, ମୁଁ ନହେଲେ ବର୍ତ୍ତମାନ ଉନ୍ନତ ଖାଦ୍ୟ ବର୍ତ୍ତମାନ ବଜାର ମିଳୁଛି ଆଣିକି ଦେଉଛି। ଖାଇବାଟା ହେଲା ସଂସ୍କୃତି, କ'ଣ ଖାଇବାଟା ହେଲା ସଭ୍ୟତା। ମୋ କଥା ବୁଝୁଛନ୍ତି? କ୍ଷୁଧା ନିବାରଣ ପାଇଁ ଭୋଜନ କରିବା ଆବଶ୍ୟକ। କିଏ କ'ଣ ଖାଇବ, କିନ୍ତୁ ଉଦ୍ଦେଶ୍ୟଟା କ'ଣ?
ଆମେ କିନ୍ତୁ ଭାବୁଛୁ ଯେ ସଂସ୍କୃତିରେ ପରିବର୍ତ୍ତନ ହେଉଛି, ସଂସ୍କୃତି ପରିବର୍ତ୍ତନଶୀଳ, ଉଦ୍ଦେଶ୍ୟ ପରିବର୍ତ୍ତନ।
ସଂସ୍କୃତିର ଉଦ୍ଦେଶ୍ୟ ପରିବର୍ତ୍ତନ, ସଂସ୍କୃତି ଯେଉଁ ପରିବର୍ତ୍ତନ ଆମକୁ ଦେଖାଯାଉଛି, ସେଗୁଡ଼ିକ ଦ୍ୱାରା ସଂସ୍କୃତି ରକ୍ଷା ହେଉଛି କି ନ ହେଉଛି ବୁଝିବା ଆଗେ ଦରକାର।
ଆଜ୍ଞା, ସେଥିପାଇଁ ତ ଆଜିର ଏ ଆଲୋଚନାଟି
ଆଲୋଚନାଟି ସେଇଆ ବଡ଼ କଥା ଆମେ କରିବା ଦରକାର। ଆମର ସଂସ୍କୃତି ହେଉଛି କ'ଣ ନା ଆଧ୍ୟାତ୍ମିକ ଦ୍ୱାରା ନିଜ ଜୀବନର ଲକ୍ଷ୍ୟକୁ ପ୍ରାପ୍ତ ହେବା।
ଦୟା ଗୁଣ ବଢ଼େଇବା, ସଂସ୍କାର ଗୁଣ ବଢ଼େଇବା, ଅନ୍ୟ ପ୍ରତି ସମ୍ବେଦନଶୀଳ ହେବା, ପର ପ୍ରତି ଦୟା, ଏଇ ଭାବନା ଗୁଡ଼ିକ ବଢ଼ିବା ପାଇଁ ସଂସ୍କାର ଏକୁ ଶିଖିବା ପାଇଁ ବିଭିନ୍ନ ପ୍ରକାର ଉପାୟ କରାହେଉଥିଲା। କେଉଁଠି କେଉଁଠି ପାଠପଢ଼ା ହେଉଥିଲା, କେଉଁଠି ପ୍ରବଚନ ହେଉଥିଲା, କେଉଁଠି ସତ୍ସଙ୍ଗ ହେଉଥିଲା, ବିଭିନ୍ନ ପ୍ରକାର କାମ କରୁଥିଲା। ବର୍ତ୍ତମାନ ସଂସ୍କୃତି ଜୀବନକୁ ମାର୍ଜିତ କରେ।
ବହୁତ ସୁନ୍ଦର ଆଜ୍ଞା।
ଦେଖନ୍ତୁ, ବସ୍ତ୍ର ଅପରିଷ୍କାର ଅଛି, ପରିଷ୍କାର କରିବା ଅର୍ଥ ସଂସ୍କାର ନୁହେଁ?
ଆଜ୍ଞା।
ସଂସ୍କୃତି ତାହା ହିଁ କରେ, ଆମର ଦୋଷ ଜଣେଇ ଦିଏ, ଗୁଣ ବୃଦ୍ଧିରେ ସହାୟତା କରେ। ସଂସ୍କୃତି ସମ୍ପନ୍ନ ବ୍ୟକ୍ତି।
କିନ୍ତୁ ଆମେମାନେ ପ୍ରଥମେ କୋଉଠୁ ଏଟା ଜାଣିବା, ମାନେ ସଂସ୍କୃତି?
ସବୁ କଥା ତ ଆମେ ମଣିଷ ତ ଶୈକ୍ଷଣିକ ପ୍ରାଣୀ ନା, ବାପା ଠାରୁ, ମା ଠାରୁ, ସମାଜରୁ, ଆଚାର୍ଯ୍ୟ ଠାରୁ, ଗୁରୁଙ୍କ ଠାରୁ ଶିଖିବା, ଆଉ କାହାଠାରୁ ଶିଖିବା?
ଆଜ୍ଞା, ଆଉ ଉଚ୍ଚ ପାରିବାରିକ ସଂସ୍କୃତି କାହାକୁ କୁହାଯାଏ?
ଦେଖନ୍ତୁ, ଉଚ୍ଚ ପାରିବାରିକ ସଂସ୍କୃତି ମାନେ ଯେଉଁଠି ଗୁରୁଜନମାନଙ୍କ ପ୍ରତି ଭକ୍ତି, ଲଘୁଜନମାନଙ୍କ ପ୍ରତି ସ୍ନେହ ଓ ପରସ୍ପର ପରସ୍ପରର ସମ୍ବେଦନଶୀଳ ଥାଏ, ତାକୁ ହିଁ ଉନ୍ନତ ସଂସ୍କୃତି ବୋଲି କହନ୍ତି। ପରସ୍ପର ପରସ୍ପର ପ୍ରତି ସମର୍ପିତ। ଦେଖନ୍ତୁ, ଆପଣ ଦେଖିଥିବେ ବହୁ ପରିବାରରେ ଜଣେ ଜଣେ ଲୋକଙ୍କ ପ୍ରତି ବହୁ ଲୋକ ନିର୍ଭରଶୀଳ ଥାନ୍ତି।
ନିଶ୍ଚିତ ଭାବରେ।
ଜଣେ ଜଣେ ପରିବାର ପ୍ରତି 10ଟା ବୋହୂ ଥିବେ, କିନ୍ତୁ ଗୋଟେ ଲୋକ ଉପରେ ବେଶୀ ନିର୍ଭରଶୀଳ। 10 ଭାଇ ଥିବେ, ଗୋଟିଏ ଭାଇକି ଲୋକ ଯାଇ କହୁଥିବେ।
ପ୍ରାୟତଃ ଦେଖାଯାଇଥାଏ।
ପରିବାରରେ ଥାଏ ସେମିତି। କାହିଁକି? ସେ ଅନ୍ୟମାନଙ୍କ ପ୍ରତି ସମ୍ବେଦନଶୀଳ, ଅନ୍ୟମାନଙ୍କର ଦୁଃଖ ସୁଖର ସାଥୀ ହେଇକି ଲୋକ ତା ପ୍ରତି ନିର୍ଭରଶୀଳ ନା। ସେ ଜାଣିଛନ୍ତି ଏଇ ଲୋକଟି କହିଦେଲେ ଆମ ଆବଶ୍ୟକତା ପୂରଣ ହେଇଯିବ। ଆଉ ଅନ୍ୟ ଜଣକୁ ଆପଣ କହୁଥିବେ, ସେ ଶୁଣୁଥିବ, ଶୁଣୁଥିବନି, ଶୁଣିକି ଚାଲି ଯାଉଥିବ। ଏମିତି ଆପଣ ବାରମ୍ବାର ବାରମ୍ବାର ଲକ୍ଷ୍ୟ କଲେ କ'ଣ କରିବେ? ତାପରେ ନିର୍ଭରଶୀଳ ହେବେନି। ଆମର ପରିବାରର ସଂସ୍କୃତି ହେଉଛି ପରସ୍ପର ପରସ୍ପର ପ୍ରତି ଉତ୍ତରଦାୟୀ ରହିବା, ଉତ୍ତରଦାୟୀ। ଏବଂ ପାରିବାରିକ ସଂସ୍କୃତି। ସାମାଜିକ ସଂସ୍କୃତି ହେଉଛି ସମାଜର ପ୍ରତ୍ୟେକ ବର୍ଗକୁ ସୁଖରେ ରଖିବା, ମୋ ସୁଖ ପାଇଁ ଅନ୍ୟକୁ ଦୁଃଖ ଦେବାନି। ଏଇଟା ହେଲା ସାମାଜିକ ସଂସ୍କୃତି। ମୁଁ ଭଲରେ ରହିବି ବୋଲି ଅନ୍ୟ ଲୋକକୁ ନଷ୍ଟ କରିବି। ଆଜିକାଲି ଲୋକେ ଦେଖ, ମୁଁ ଯଦି ମୋର ପାଇଖାନା ଟାଙ୍କିଟା, ଗ୍ୟାସ୍ ଟାଙ୍କିଟାକୁ ଜଣଙ୍କର ଝରକା ପାଖକୁ ରଖିବି,
ସିଏ ନିଶ୍ଚିତ ଭାବରେ କଷ୍ଟ
ପାଇବ। ଇଏ ସଂସ୍କୃତି ଆମକୁ ଇଆ ଶିଖା। ଆମ ସଂସ୍କୃତି ସର୍ବେ ଭବନ୍ତୁ ସୁଖିନଃ କହିବା, ଏ କାମ କରୁଥିବା।
ନିଶ୍ଚିତ।
ଆମର ସଂସ୍କୃତି ଶିଖାଏ ଅନ୍ୟକୁ ଦୁଃଖ ଦେବା ନାହିଁ, ମୁଁ ସୁଖ ପାଇବି। ଅନ୍ୟକୁ ଦୁଃଖ ନ ଦେଇ ମୁଁ ସୁଖ ପାଇବି, ଏ ହେଲା ପ୍ରଥମ କାମ। ଅନ୍ୟକୁ ସୁଖ ଦେଇ ମୁଁ ସୁଖ ପାଇବି, ଏ ହେଲା ଦ୍ୱିତୀୟ ମଣିଷର କାମ। ତୃତୀୟ ମଣିଷର ସୁଖ ହେଉଛି ମୋତେ କଷ୍ଟ ହଉ ବରଂ ଅନ୍ୟ ସୁଖ ପାଉ, ଇଏ ଭଲ ମଣିଷର ଲକ୍ଷଣ।
ଏଇଟା ଟିକେ କଷ୍ଟ ହବ ଆମ ପାଇଁ, କିନ୍ତୁ ଆମେ ଚେଷ୍ଟା କରିବା।
ଦେଖନ୍ତୁ, ଆମ ଭିତରେ ଗୋଟେ ଉତ୍ତମ, ଅଧମ, ମଧ୍ୟମ, ତିନି ପ୍ରକାର ଲୋକ ଅଛନ୍ତି। ଅଧମ ଲୋକର ଲକ୍ଷଣ କ'ଣ? ଅଧମ ଲକ୍ଷଣ, ମୁଁ ସୁଖରେ ରହିବି, ଅନ୍ୟମାନେ ଦୁଃଖରେ ରହନ୍ତୁ। ଅନ୍ୟମାନେ ମଲେ ଗଲେ ମୋର ସେଥିରେ ଚିନ୍ତା କରିବାର କ'ଣ ଅଛି? ହେଲା ଅଧମ ଲୋକ। ମଧ୍ୟମ ଲୋକ ଭାବେ ମୁଁ ବି ଭଲ ରହିବି, ସେ ଭଲ,
ଅନ୍ୟମାନେ ଭଲ ରହିବେ।
ମୋ ଘରର ବି ପାଣି ମାନେ ଗ୍ୟାସ୍ ଟାଙ୍କି ବାହାରିବ, ତାଙ୍କର ବି ଗ୍ୟାସ୍ ଟାଙ୍କି ଅଛି। ଆମେ ଏ ପ୍ରକାର ଗ୍ୟାସ୍ ଟାଙ୍କି ରଖିବା ଯେମିତି ଆମ କାହାରିକୁ ଉପରେ ପ୍ରଭାବିତ ପକାଇବ। ତୃତୀୟ ଲୋକ ଭାବେ ମୁଁ ଗ୍ୟାସ୍ ଟାଙ୍କିଟା ପକାଇବା ପୂର୍ବରୁ ମୁଁ କିଛି ଗଛ ବୃକ୍ଷ ଲଗାଏ। ମୁଁ ଯଦି ବାୟୁମଣ୍ଡଳକୁ ଦୂଷିତ କରୁଛି, ବାୟୁମଣ୍ଡଳକୁ ସୁଗନ୍ଧଯୁକ୍ତ କରିବି କି? ଫୁଲ ଗଛ ମେଞ୍ଚେ ଲଗେଇଲେ ସିନା ଫୁଲଟା ବାସିଲେ ମୁଁ ଯେମିତି ଦୁର୍ଗନ୍ଧ କରୁଛି ସେମିତି ସୁଗନ୍ଧ ହେବ। ମୋ କଥା ବୁଝ। ସଂସ୍କୃତି ଆମକୁ କ'ଣ ଶିଖାଏ? ସଂସ୍କୃତି ଆମକୁ ପରିବର୍ତ୍ତନ କରେ। ସଂସ୍କାର ଶବ୍ଦର ଅର୍ଥ ଜାଣିଛନ୍ତି? ଗୁଣାନ୍ତର ଧାରଣ।
ଆଜ୍ଞା, ଏଇଠି ଗୋଟେ ପ୍ରଶ୍ନ ଯେ ସଂସ୍କୃତି ଆଉ ସଂସ୍କାର ଏଇଟା ପରସ୍ପର ଜଡ଼ିତ କି? କାରଣ କୁହାଯାଇଥାଏ ଯେଉଁ ପରିବାର ଯେତିକି ସଂସ୍କୃତି ସମ୍ପନ୍ନ, ସେଇ ପରିବାରର ସଂସ୍କାର ସେତିକି ଅଧିକ।
ଦେଖନ୍ତୁ, ସଂସ୍କାର ଓ ସଂସ୍କୃତି ସମକାର ସଂସ୍କୃତି ଆଉ କ'ଣ?
ଆଜ୍ଞା, କ'ଣ ତାହା?
ସମକାର ସମ୍ୟକ ଭାବରେ କରିବା ସଂସ୍କାର। ଗୋଟେ ପିଲା ଦୁଷ୍ଟ ହେଉଛି, ତାକୁ ବୁଝେଇ ବୁଝେଇ ଶିଷ୍ଟ କରିଦେବା, ଏଟା ସଂସ୍କାର ଆଉ କ'ଣ?
ସଂସ୍କାର, ଆଜ୍ଞା।
ଗୋଟେ ବସ୍ତ୍ରରେ ମଇଳା ଲାଗିଛି, ପିନ୍ଧିବା ପାଇଁ କି ଆଗ୍ରହ ପ୍ରକାଶ କରୁନାହାନ୍ତି, ତାକୁ ଭଲରେ ପରିଷ୍କାର କରିଦେବା, ସମସ୍ତେ ଆଗ୍ରହ କରିବେ ନା? ଏଇଟା ହେଲା ସଂସ୍କାର।
ଏଇ ଦୁଇଟି କ୍ଷେତ୍ରରେ ସଂସ୍କୃତି କ'ଣ?
ଏଇଟା ହେଲା ସଂସ୍କାର।
ସଂସ୍କାର।
ସଂସ୍କୃତି କ'ଣ ହେଉଛି? ସଂସ୍କୃତି ଏଥିରେ ସଂସ୍କୃତି ମାନେ କ'ଣ? ଆମ ପରିବାରରେ କେହି ଅପରିଷ୍କାର ପିନ୍ଧନ୍ତୁ ନାହିଁ। ମୋ କଥା ବୁଝନ୍ତୁ? କାହିଁକିନା ପରିଷ୍କାର ବସ୍ତ୍ର ପିନ୍ଧିବା ଦ୍ୱାରା ଶରୀର ରକ୍ଷା ହେବ। ଏଇ ଯେଉଁ ସଂସ୍କୃତି ଅଛି ଗୁଣାନ୍ତର ଧାରଣ। ଦେଖନ୍ତୁ, ସଂସ୍କାର ମାନେ ଯେଉଁ ଗୁଣ ଅନ୍ତର, ମାନେ ଯେଉଁ ଗୁଣରେ ଅଛି ଆଉ ଗୋଟେ ଗୁଣକୁ ଧାରଣ କରିବା। ଧର ମୋ ଭିତରେ ନିର୍ଦ୍ଦୟ ଗୁଣ ଅଛି, ମୁଁ ବହୁ ଲୋକଙ୍କର ସଂସ୍ପର୍ଶରେ ଆସିକି ସଂସ୍କାରବାନ ହେଇ ସଂସ୍କୃତି ସମ୍ପନ୍ନ ହେଇ ଦୟାଳୁ ହେଇଗଲି। ବୁଝୁଛି? ନିର୍ଦ୍ଦୟ ଗୁଣରୁ ଦୟାଳୁ ହେବା, ଏଟା ସଂସ୍କୃତି। ତେଣୁ ପ୍ରତ୍ୟେକ ଦେଶରେ, ପ୍ରତ୍ୟେକ ରାଷ୍ଟ୍ରରେ, ସମାଜରେ ଗୋଟେ ସଂସ୍କୃତି ଅଛି। ଦେଖନ୍ତୁ, ଆପଣ ଦେଖିଥିବେ ବହୁ ଲୋଗୋ, ଯେଉଁ ଚିହ୍ନ ଦେଖିବା, ପ୍ରତୀକ ଚିହ୍ନ, ତା ତଳେ ସବୁ ଗୋଟେ ଗୋଟେ ବାକ୍ୟ ଲେଖା ହେଇଥାଏ। ବିଦ୍ୟା ଅମୃତମ ଶ୍ନୁତେ, କୋଉଠି ଲେଖା ହେଇଥାଏ ଯେ ବିଦ୍ୟା ରତ୍ନଙ୍ଗ ମହାଧନମ, ବା ଆଉ କୋଉଠି ଲେଖାଯାଏ ସା ବିଦ୍ୟା ଯା ବିମୁଖତା, ଏମିତି ସବୁ ବହୁତ କଥା ଲେଖା ହେଇଥାଏ।
ଆଜ୍ଞା, ଆମେ ଆଲୋଚନା କରୁଥିଲେ ସଂସ୍କୃତି ଉପରେ। ଆପଣ ଯେଉଁ କହୁଥିଲେ ପ୍ରତୀକ ଲେଖାଯାଇଥାଏ ସବୁ ଦେଶରେ ଭିନ୍ନ ଭିନ୍ନ
ସେଇଟା ହିଁ ଦେଶର ସଂସ୍କୃତି ବୋଲି ବୁଝନ୍ତୁ।
ସେଇ ଅନୁସାରେ ସଂସ୍କୃତି ଭିନ୍ନ ଭିନ୍ନ।
ମାନେ ହବା ଦରକାର। ସେମିତି ଭିନ୍ନ ସଂସ୍କୃତି ଭିନ୍ନ ଭିନ୍ନ, କିନ୍ତୁ ଉଦ୍ଦେଶ୍ୟ କ'ଣ? ରାଷ୍ଟ୍ରକୁ ଭଲ ରଖିବା ନା?
ରାଷ୍ଟ୍ରକୁ ଭଲ ରଖିବା।
ମୋ କଥା, ସଂସ୍କୃତିର ବାକ୍ୟ ଭିନ୍ନ ଭିନ୍ନ।
ଭିନ୍ନ ଭିନ୍ନ।
ଧରନ୍ତୁ ଆମ କେନ୍ଦ୍ର ସରକାର ଲେଖିছে ସତ୍ୟମେବ ଜୟତେ। ଦୁନିଆରେ ସତ୍ୟରେ ହିଁ ଜୟ ହୁଏ, ଅସତ୍ୟର ଜୟ ହେବା ଉଚିତ ନୁହେଁ। ଏଠି କ'ଣ ବୁଝିଲେ?
ଗୋଟେ ମହତ୍ ଉଦ୍ଦେଶ୍ୟରେ ଲେଖାଯାଇଥାଏ।
ମହତ ଉଦ୍ଦେଶ୍ୟରେ ଭାରତୀୟ ସଂସ୍କୃତି ହେଉଛି, ଆମ ଭାରତୀୟ ସଂସ୍କୃତି ହେଉଛି ସର୍ବେ ଭବନ୍ତୁ ସୁଖିନଃ। ମୋ ଜୀବନ ପଛେ ନରକ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏଇ ସଂସ୍କୃତି ଉପରେ ଭାରତ ଚାଲିଛି ନା। ଆମର ଆଧ୍ୟାତ୍ମିକତା, ଯେହେତୁ ଆମ ଭାରତର ଦେଶ ହେଉଛି ଆଧ୍ୟାତ୍ମିକ ଦେଶ, ଏ ଆଧ୍ୟାତ୍ମିକ ସଂସ୍କୃତି ଆମକୁ କ'ଣ ଶିଖାଏ ନା ଅନ୍ୟକୁ ଭଲରେ ରଖି, ଅନ୍ୟକୁ ଖୁସିରେ ରଖି ନିଜେ ରହିବା, ବଞ୍ଚିବା।
ବହୁତ ସୁନ୍ଦର।
ଅନ୍ୟ ବି ଦୁଃଖ ନ ପାଉ, ମୁଁ ମଧ୍ୟ ଦୁଃଖ ନ ପାଏ। କବୀର କହିଲେ, ସାଇଁ ଇତନା ଦିଜିଏ ଜାମେ କୁଟୁମ୍ବ ସମାଏ, ମେ ବି ଭୁକା ନ ରହୁ, ସାଧୁ ଭୁକା ନ ଯାଏ। ହେ ପ୍ରଭୁ, ମୋତେ ଏତିକି ଦେ, ମୁଁ ବି ଯେମିତି କ୍ଷୁଧାରେ ରହିବିନି କି ମୋ ଘରୁ ଅତିଥିଟେ ମଧ୍ୟ ଖାଲି ପାଟିରେ ଯିବ ନାହିଁ, ମାନେ ଖାଲି ମୁହଁରେ ଯିବ ନାହିଁ, ପାଣି ଟିକେ ପିଇକି ଯିବ। ଆମର ସଂସ୍କୃତି ସହାବସ୍ଥାନ, ସମସ୍ତଙ୍କୁ ଭଲ ରଖିବା। ସଂସ୍କୃତି ସମ୍ପନ୍ନ ହେଇଗଲେ ମଣିଷ କ'ଣ କରେ? ନିଜର ସଂସ୍କାର ଦ୍ୱାରା ଅନ୍ୟକୁ କଷ୍ଟ ଦେବାର ଗୁଣରୁ ଦୂରିତ ହେଇଯାଏ, ଦୂର ହେଇଯାଏ।
ବହୁତ ସୁନ୍ଦର ପଣ୍ଡିତ ଆଜ୍ଞା।
ସେଥିପାଇଁ ଆମ ସଂସ୍କୃତି ହେଉଛି, ଭାରତୀୟ ସଂସ୍କୃତିକୁ ବୈଦିକ ସଂସ୍କୃତି କୁହନ୍ତି, ଜାଣିଛ? ସା ସଂସ୍କୃତି ପ୍ରଥମା ବିଶ୍ୱବାରା। ଆମର ବୈଦିକ ସଂସ୍କୃତି ବିଶ୍ୱବରଣୀୟ। ବିଶ୍ୱର ଲୋକେ ଏ ସଂସ୍କୃତିକୁ ଶିଖିବା ପାଇଁ ଆସୁଥିଲେ, ଆଧ୍ୟାତ୍ମିକତା। କାହିଁକି? ଏ ସଂସ୍କୃତି କୌଣସି ସଭ୍ୟତା କୋଠାବାଡ଼ିରୁ ତିଆରି ହେଇନି, ଏ ସଭ୍ୟତା ଅରଣ୍ୟରୁ ତିଆରି ହେଇଛି ସଂସ୍କୃତି।
ଏଇଠି ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ଯେ ଭାରତୀୟ ପରମ୍ପରା ଏବଂ ସଂସ୍କୃତି ଏ ଶବ୍ଦ ଯେତେବେଳେ ଉଚ୍ଚାରଣ କରନ୍ତି, ଆମେ ଗୋଟେ ଗର୍ବ ଅନୁଭବ କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆମେ ନିଜର ସଂସ୍କୃତିକୁ ଭୁଲି ପାଶ୍ଚାତ୍ୟ ସଂସ୍କୃତିକୁ ବିଶେଷ ଭାବରେ ଅନୁକରଣ କରୁଛୁ। ସେ ପିନ୍ଧିବା ହଉ, ଖାଇବା ହଉ, ଚାଲିବା ହଉ, ଆମକୁ ମାନେ ସେଇଟା ବେଶୀ ଆକର୍ଷିତ, ମାନେ ଆକର୍ଷଣ କରାଉଛି। ଆଉ ଗୋଟେ ଜିନିଷ ମଧ୍ୟ ଦେଖାଯାଇଛି, ପାଶ୍ଚାତ୍ୟ ସଂସ୍କୃତିର ଲୋକ ବର୍ତ୍ତମାନ ଆମ ଦେଶକୁ ଆସି ଆମର ଶାଢ଼ୀ, ଆମର ପୋଷାକ ପିନ୍ଧିବାକୁ ଭଲ ପାଉଛନ୍ତି ଏବଂ ବାହାରେ ମଧ୍ୟ ଦେଖାଯାଉଛି ଯେ ସେମାନେ ଯେଉଁ ଡ୍ରାମା ହଉ କି କୌଣସି ପ୍ରକାର ଗୀତିନାଟ୍ୟ ହଉ, ସେମାନେ ସେଠି ମଧ୍ୟ ପରିବେଷଣ କରୁଛନ୍ତି, ଆମ ସଂସ୍କୃତିକୁ ନେଇ ସେଠି ରଖୁଛନ୍ତି। କିନ୍ତୁ ଆମେମାନେ ନିଜ ସଂସ୍କୃତିକୁ ଭୁଲି ଅନ୍ୟର ସଂସ୍କୃତିକୁ ଗ୍ରହଣ କରୁଛୁ। କ'ଣ କହିବେ?
ଦେଖନ୍ତୁ, ଅତି ଦୁଃଖର ସହିତ କଥା ଇଏ। ସେମାନଙ୍କ ସଂସ୍କୃତିକୁ ଆମେ କାହିଁ ଗ୍ରହଣ କରିବା? ଆମ ସଂସ୍କୃତି କ'ଣ ଏଡ଼େ ନୀଚ, ଅନ୍ୟମାନଙ୍କୁ ଗ୍ରହଣ କରିବା? ଆମ ସଂସ୍କୃତି ବା ବିଶ୍ୱବରଣୀୟ ସଂସ୍କୃତି। ସା ସଂସ୍କୃତି ପ୍ରଥମା ବିଶ୍ୱବାରା କହିଲି। ବିଶ୍ୱବରଣୀୟ। ସେଥିପାଇଁ ଶାସ୍ତ୍ରରେ ମନୁ ଲେଖିଛନ୍ତି, ଏତଦ୍ ଦେଶ ପ୍ରସୂତସ୍ୟ ସକାଶତ ଅଗ୍ରଜନ୍ମନଃ ସ୍ୱମ ସ୍ୱମ ଚରିତ୍ରମ ଶିକ୍ଷିରଣ ପୃଥିବ୍ୟାମ ସର୍ବମାନବା। ପୃଥିବୀର ସମସ୍ତ ମାନବମାନେ ଦେଶକୁ ସଂସ୍କାର ଚରିତ୍ର ଶିଖିବା ପାଇଁ ଆସୁଥିଲେ। ମୋ କଥା ବୁଝ। ନାଲନ୍ଦା, ତକ୍ଷଶିଳା ଆଦି କେତେକ ବିଶ୍ୱବିଦ୍ୟାଳୟ ଥିଲା, ଯେଉଁଠି ହୁଏନ୍ ସାମ୍, ଆମେ ଯେଉଁ ଇଏ ଫାହିୟାନ ଆଦି ଅନେକ ପ୍ରକାର ପରିବ୍ରାଜକ ଇତିହାସରେ ପଢ଼ିଛନ୍ତି। ସେମାନେ କ'ଣ ପାଇଁ ଆସିଥିଲେ? ଭାରତର ସଂସ୍କୃତିକୁ ଶିଖିବା ଉଦ୍ଦେଶ୍ୟରେ ଆସିଥିଲେ, ଭାରତର ନୈତିକ ଚରିତ୍ର। ଆରେ, ଆମେ ଆମ ସଂସ୍କୃତି ସମ୍ପର୍କରେ ଜାଣିନାହାନ୍ତି, ସେଥିପାଇଁ ପର ସଂସ୍କୃତିକୁ ହେଉଛନ୍ତି। ମୋ କଥାଟା ବୁଝୁଛନ୍ତି? ମୋ ସଂସ୍କୃତିର ମହାନତାକୁ ମୁଁ ବୁଝିନି। ମୋ ସଂସ୍କୃତିର ମହାନତା ଜାଣିଛନ୍ତି? ଆମେ ଆମ ସଂସ୍କୃତିଟା ଅରଣ୍ୟରୁ ଶିଖା ହେଇଥିଲା। ଅରଣ୍ୟର ସନ୍ନ୍ୟାସୀମାନେ ମାନେ ବେଦକୁ ଦର୍ଶନ କରିଥିଲେ, ମାନେ ଋଷିମାନେ ବେଦକୁ ଦର୍ଶନ କରିଥିଲେ। ଆଉ ଋଷିମାନଙ୍କର ବାକ୍ୟ ଆମର ଧ୍ୟେୟ। ଏଠିକୁ ମହାତ୍ମାମାନଙ୍କର ଏଠି ସତ୍ୟମେବ ଜୟତେ କିଏ ଲେଖିଥିଲେ? ଋଷି ଲେଖିଥିଲେ। କୃଣ୍ବନ୍ତ ବିଶ୍ୱମାରିଜମ, ବେଦର ଋଷି ଦର୍ଶନ କରିଥିଲେ ପରମାତ୍ମାଙ୍କ ବାଣୀକୁ। ଆମ ସଂସ୍କୃତି କେତେ ଆମେ ଜାଣିନାହାନ୍ତି ବୋଲି ପର ସଂସ୍କୃତି ଗ୍ରହଣ କରୁ, ଯେଉଁ କଥାଟା କହିଲା। ଦେଖ, ସେଠି 8 ମାସ ଥଣ୍ଡା ହୁଏ। ଇଂଲଣ୍ଡ, ଆମେ ଇଂଲଣ୍ଡରେ ଥଣ୍ଡା, ସେଟା ଶୀତ ପ୍ରଧାନ ଦେଶ, ସେମାନେ ଟାଇ ଭିଡ଼ନ୍ତି। ଆମର ତ ଏଟା ଗ୍ରୀଷ୍ମ ପ୍ରଧାନ ଦେଶ, ଆମେ କାହିଁ ଟାଇ ଭିଡ଼ିକି କୋଟ୍ ପିନ୍ଧିକି ବୁଲିବା କହିଲେ?
ନିଶ୍ଚିତ ଭାବରେ ଆଜ୍ଞା।
ଦେଶ 70 ବର୍ଷ ସ୍ୱାଧୀନ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଜଜ୍ ମାନେ କୋର୍ଟ, ମାନେ ଓକିଲ ଟିକେ କୋର୍ଟ, ମାନେ କ'ଣ ଏ ଦେଶର ସଂସ୍କୃତି ବୁଝିପାରୁନି। ତାଙ୍କର ଲୋକ କାମ କରିବାକୁ ସୁବିଧା ମିଳେନି, କାମ କରିବାକୁ ମାନେ ଏତେ କାମ କରିବାକୁ ଦୌଡ଼ୁଛନ୍ତି ଯେ ଖାଇବାକୁ ସୁବିଧା ମିଳେନି।
ସମୟ ମିଳେ।
ଠିଆ ହେଇକି ପତ୍ର ଧରିକି ଠିଆ ହେଇକି ଖାଆନ୍ତି। ଆମେ କାହିଁ ଠିଆ ହେଇକି ଖାଇବା? ଆମ ସଂସ୍କୃତି କେତେ ସୁନ୍ଦର ଜାଣିଛନ୍ତି? ମୋ ମା ଯେତେବେଳେ ଖାଇବାକୁ ଦେଉଥିବ, କହୁଥିବ, ଆଉ ଟିକେ ତରକାରୀ ଦେବି କିରେ, ଆଉ ଖଣ୍ଡେ ଖାଉନୁ ରେ, କ'ଣ ତୋର ଅସୁବିଧା? ଆପଣ ଯାହା ଘରୁ ଖାଇବାକୁ ଯିବେ, ସେ କେତେ ଥର କହୁଥିବ, ଆଉ ଟିକେ ଭଜା ଦେବି କି, ଆଉ ଟିକେ ପାଣି ଦେବି। ଆମେ ଏବେ ସଂସ୍କୃତି ବଦଳି ଯାଏ କ'ଣ, ଆଉ ଟିକେ ମୋତେ ଦିଅ।
ନିଶ୍ଚିତ ଭାବରେ ଆମେ ଛିଡ଼ା ହେଇକି ଆଜ୍ଞା, ନିଶ୍ଚିତ।
ସଂସ୍କୃତି। ଆମର କି ଶ୍ରଦ୍ଧାର ସଂସ୍କୃତି ଥିଲା। ଲୋକଙ୍କ ଘରକୁ ଗଲେ ଲୋକ ଶ୍ରଦ୍ଧାରେ କହୁଥିଲେ, ଆଉ ଟିକେ ଦେବି କି, ଆଉ ଟିକେ ଖାଇବେ କି? କହୁଥିଲେ, ନାଇଁ ମୁଁ ଖାଇବିନି, ସେଠୁ ଆପଣ ସନ୍ତୁଷ୍ଟ ହେଇକି ଦଉଥିଲେ। ଏଗୁଡ଼ାକୁ ସଂସ୍କୃତି କହିବା ନା ସଂସ୍କୃତିର ବିପର୍ଯ୍ୟୟ କହିବା?
ଏଇଠି ଆଉ ଗୋଟେ ପ୍ରଶ୍ନ, ଆମର ସେ ଓଡ଼ିଶୀ ନୃତ୍ୟ ହଉ କି ମୁଁ ଯେଉଁ ପୂର୍ବରୁ କହିଲି ଯେ ଗୀତିନାଟ୍ୟ ହଉ, ପାଲା ଗୋଟେ ଜିନିଷ, ସେଟା ବହୁତ ମାତ୍ରାରେ ଲୋପ ପାଇଗଲାଣି। ପୂର୍ବ କାଳରେ, ମାନେ ପୂର୍ବ ସମୟରେ ମଧ୍ୟ ଲୋକମାନେ ଏକାଠି ବସି ଆକୁ ଉପଭୋଗ କରୁଥିଲେ। ସେଇଟା ହେଉଛି ଆମର ସଂସ୍କୃତି, କିନ୍ତୁ ବର୍ତ୍ତମାନ ତାର ଅଭାବ ଦେଖାଯାଉଛି। ସଂସ୍କୃତିର କ୍ଷୟ କ'ଣ ପାଇଁ ହେଉଛି, କେଉଁଠି ରହୁଛି ଅଭାବ ଦୋଷ?
ଦେଖନ୍ତୁ, ଆମେ ସମସ୍ତେ ଭାବୁଛେ ଗୋଟେ ଦିନରେ ବୋଧେ ଆମେ ଘୋଡ଼ା ହେଇଯିବା। ମୋର ବଡ଼ ଦୁଃଖର କଥା ଆଜ୍ଞା, ଶୁଣନ୍ତୁ। ଆପଣଙ୍କ ପିଲା ନୃତ୍ୟ ଶିଖିବାକୁ କିଏ ମନା କଲେ?
କିନ୍ତୁ ନୃତ୍ୟରେ କେଉଁ ଗୀତରେ ଗାଉଛି ତାକୁ ଟିକେ ବୁଝିବେନି?
ନିଶ୍ଚିତ।
ଆରେ ଛୁଆଟା ସିନା ବୁଝିପାରିବନି, ବାପା ମା ବୁଝିପାରିବେନି ନାହିଁ? ଆଚ୍ଛା, ଯେଉଁ ଗୀତଟା ପାଇଁ ତୁମେ ପିଲାଟାକୁ ନଚେଇଲ, ସେ ବଡ଼ ହେଲା ପରେ ସେ ଗୀତଟାକୁ ବୁଝିଲା ପରେ ତମେ ସେ ତମକୁ ନଚେଇବ ନା ନାହିଁ?
ବହୁତ ସୁନ୍ଦର ଉଦାହରଣ ଆଜ୍ଞା।
ଆଏ? ବଡ଼ ଆଶ୍ଚର୍ଯ୍ୟ କଥା। ମୁଁ ଗୋଟେ ସ୍କୁଲର ବାର୍ଷିକ ଉତ୍ସବରେ ଅତିଥି ହେଇକି ଯାଇଥାଏ। ଗୋଟେ ଗୀତରେ ସେ ନାଚିଲା ପରେ ମୁଁ ପଚାରିଲି, ମୁଁ ତାଙ୍କ ପ୍ରଧାନାଚାର୍ଯ୍ୟଙ୍କୁ ପଚାରିଲି, ପ୍ରଧାନ ଗୁରୁଜୀଙ୍କୁ ପଚାରିଲି, ମୁଁ କହିଲି, ଏଇ ଯେଉଁ ଗୀତ ବଜେଇଲା, ଏଇ ଗୀତର ଅର୍ଥ ଆପଣ ଆପଣଙ୍କ ଝିଅକୁ ବୁଝେଇପାରିବେ? କହିଲେ ନା। ମୁଁ କହିଲି, ପିଲା ଯେଉଁଦିନ ଆଜି ଛୋଟ ପିଲାଟା ଜାଣିନାହିଁ, ତାକୁ ନାଚ ଶିଖେଇଲେ ସେ ନାଚିଗଲା, ନାଚିଲା ପରେ ଯେତେବେଳେ ସେ ବୁଝିବ, କ'ଣ ବୁଝିବ? ଆମର ସଂସ୍କୃତି ଶିଖେଇଥିଲା ନୃତ୍ୟ ଗୀତ ଜାଣିବା ଦରକାର। ନୃତ୍ୟ କ'ଣ ପାଇଁ ଦରକାର ନା ଯେଉଁ କାମ ପାଇଁ ଦରକାର, ତା ଭିତରେ ଗୋଟେ ସଂସ୍କୃତି ମଧ୍ୟ ଥିଲା। ନୃତ୍ୟ ଭିତରେ ବି ସଂସ୍କୃତି ଥିଲା।
ଏବଂ କର୍ଣ୍ଣକୁ ଯୋଉଟା ଭଲ ଲାଗୁଥିବ, ମଧୁର ଥିବ, ସେଇଟା ହିଁ ଆଜ୍ଞା।
ଆମେ କହୁଛେ ସମସ୍ତେ ଭଲ କଥା ଶୁଣିବା, କେମିତି ଶୁଣିବା? ଭଦ୍ରମ କର୍ଣ୍ଣେଭି, ଆମ ବେଦରେ ଗୋଟେ ମନ୍ତ୍ର ଅଛି, ଭଦ୍ରମ କର୍ଣ୍ଣେଭି ଶୃଣୁୟାମ ଦେବା। ହେ ପ୍ରଭୁ, ମୋ କର୍ଣ୍ଣରେ ଭଦ୍ର କଥା ଶୁଣେ। ମୁଁ ଭଦ୍ର କଥା କେମିତି ଶୁଣିବି? ଜଣେ ଭଦ୍ର କଥା କହିଲେ ଶୁଣିବି ନା ମୁଁ ଆପେ ଆପେ ଶୁଣିବି କି? ଚାରିଆଡ଼େ ଯଦି ଅଶ୍ଳୀଳ ଗୀତ ବାଜୁଥିବ, ମୁଁ ଭଦ୍ର କଥା କୋଉ ଶୁଣିବି?
କେମିତି କହିବେ ଆଜ୍ଞା, ନିଶ୍ଚିତ।
ସଂସ୍କୃତି ବର୍ତ୍ତମାନ ବିପର୍ଯ୍ୟୟ, ବିପର୍ଯ୍ୟୟ ବର୍ତ୍ତମାନ। ଚିନ୍ତା କରନ୍ତୁ, ଏଭଳି ବିପର୍ଯ୍ୟୟ ସଂସ୍କୃତିକୁ ରକ୍ଷା କରିବା ପାଇଁ ସମସ୍ତଙ୍କର କର୍ତ୍ତବ୍ୟ ଦରକାର, ସମସ୍ତ।
ଏଇଟା ବହୁତ ଦୁଃଖର ବିଷୟ ପଣ୍ଡିତଜୀ। ଏଇ ଯେଉଁ ସଂସ୍କୃତିର ସୁରକ୍ଷା ଆମେ କେଉଁ ମାଧ୍ୟମରେ କରିପାରିବା ଏବଂ ପ୍ରତ୍ୟେକ ଘରୁ ଯଦି ଆମେ ଜଣେ ଜଣେ ନିଜର ହାତ ବଢ଼ାଇବା, ହୁଏତ କିଛିଟା
ମୁଁ ଗୋଟେ ଉଦାହରଣ ଦଉଛି। ଆମ ଜନ୍ମଦିନରେ କେକ୍ କାଟିବା ଆମ ସଂସ୍କୃତି?
ନା।
ମହମବତୀ ଲିଭେଇବା ଆମ ସଂସ୍କୃତି? ଆମ ସଂସ୍କୃତି କହୁଥିଲା ବାଣ୍ଟି ଖାଇବା, କାଟି ଖାଇବାନି।
ପିଠାପଣା।
ନାଇଁ, ବାଣ୍ଟି ଖାଇବା। ଆପଣ ଦେଖିଥିଲେ ଯୋଉ ବୁନ୍ଦିଆ ମିଠେଇ ଆସୁଥିଲା? ଗୋଟେ ବୁନ୍ଦିଆ ମିଠେଇ ଭାଙ୍ଗିଦେଲେ 100 ଲୋକ ଖାଇଦେବେ। ଗୋଟେ ବୁନ୍ଦିଆ ମିଠେଇ ଭାଙ୍ଗିଦେଲେ ସବୁ ଗୋଟେ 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 ଖାଇଦେବେ ନା ନାଇଁ? ବାଣ୍ଟି ଖାଇବା ସଂସ୍କୃତି ଆମର। କାଟି ଖାଇବା ନଥିଲା। ସେମାନଙ୍କର କାଟି ଖାଇବା, ସେମାନେ ବାପକୁ କାଟନ୍ତି, ମାକୁ କାଟନ୍ତି, କାରଣ ବାପା ମାଙ୍କର ପରିଚୟ ନଥାଏ। ଜଣେ ଜଣଙ୍କ ପାଖରେ ସ୍ୱାମୀ ସ୍ତ୍ରୀ ହିସାବରେ 5 ବର୍ଷ ଜୀବନ ଯାପନ କଲେ। 5 ବର୍ଷ ଜୀବନ ଯାପନ ଯେଉଁ ସନ୍ତାନ ଜନ୍ମ ହେଲା, ସେ ତାଙ୍କ ବାପା ମା ନୁହେଁ, ସେ ତାର ତାଙ୍କ କିଣ୍ଡର ଗାର୍ଡେନରେ ବଢ଼ିଲା, ଇଏ ତାଙ୍କର ଆଉ ଗୋଟେ କାହାକୁ ବିବାହ ପଡ଼ିଲେଣି। ତାଙ୍କର କାଟିବା ସଂସ୍କୃତି। ଆମର ବା ବାଣ୍ଟି ଖାଇବାର ସଂସ୍କୃତି, ଆମେ କାହିଁ ତାକୁ ଅନୁକରଣ କରିବା ମୁଁ ବୁଝିପାରେନି। ଆଚ୍ଛା, ଆମର ଏଠି ଆଲୋକ ଜଳାଯାଏ ନା ଆଲୋକ ଲିଭାଯାଏ?
ଆଲୋକ ଜଳାଇବା ଉଚିତ।
ଆରେ ଲେଖାଯାଏ ତମସୋ ମା ଜ୍ୟୋତିର୍ଗମୟ, ଆଉ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମ ଗମୟ। ଆମେ ପିଲାର ଯେତେ ବର୍ଷ ସେତିକି ଦୀପ ଜାଳିବେନି କାହିଁ?
ବହୁତ ସୁନ୍ଦର ଆଜ୍ଞା।
ପିଲାଟା ଜାଣିବ ଯେ ଅନ୍ଧକାରରେ ଯେଉଁ କାମ କରାଯାଏ ମୁଁ କରିବି ନାହିଁ, ଆଲୋକରେ ଯେଉଁ କାମ କରାଯାଏ ମୁଁ ସେ କାମ କରିବି। ଦୟା, କ୍ଷମା, ଆମ ସଂସ୍କୃତି କେଡ଼େ ମହାନ କଳ୍ପନା କରିପାରିବ। ତାର ସଂସ୍କୃତି ଆମେ ଠିକ୍ ଭାବରେ ବୁଝି ନାହାନ୍ତି ବୋଲି। ଦେଖନ୍ତୁ, ଗୋଟେ ମାଙ୍କଡ଼କୁ ହୀରାର ମାଳ ଦେବ, ମୋତିର ମାଳ ଦେବ, ସେ କ'ଣ କରିବ?
ତାର ଅର୍ଥ କିଛି ବୁଝିବନି।
ଛିଡ଼େଇ ଗୋଟେ ଗୋଟେ ଖୋପାଡ଼ିବ, ଆଉ ଯେମିତି ପତ୍ର ଖୋପାଡ଼ି ଆଉ କ'ଣ ବୁଝିବନି। ସେଭଳିଆ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିକୁ ବୁଝିନଥିବା କିଛି ଲୋକମାନଙ୍କର ଦ୍ୱାରା ଆମ ସଂସ୍କୃତି ବିନାଶ
ଆଜ୍ଞା, ନିଶ୍ଚିତ ଭାବରେ।
ତେଣୁ ସଂସ୍କୃତି ବିନାଶ, ଇଏ ଭାରତୀୟ ସଂସ୍କୃତି ବା କହିଲି ସମଗ୍ର ବିଶ୍ୱର ଲୋକ ଏ ଦେଶର ସଂସ୍କୃତିକୁ ଶିକ୍ଷା କରିବା ଆସୁଥିଲେ। ଚାଣକ୍ୟ ଦେଖିଛନ୍ତି? ଚାଣକ୍ୟ କେମିତି ରୂପ ତାଙ୍କର ଫଟୋ ଦେଖିଛନ୍ତି ତ?
ଆଜ୍ଞା।
ଗୋଟାଏ ଚୁଟିଧାରୀ ଲୋକ ଭାରତୀୟ ସଂସ୍କୃତିକୁ ରକ୍ଷା କରିବା ପାଇଁ କେଡ଼େ ବଡ଼ ପ୍ରତିଜ୍ଞା ନେଲା ଯେ ଭାରତର ସଂସ୍କୃତି ନଷ୍ଟ କରି ଛାଡ଼ିବେନି ତାକୁ।
ଛାଡ଼ିବେନି ଆଜ୍ଞା।
ଚାଣକ୍ୟ ବା ଆମେ ସେଇମାନେ ଆମର ଆଦର୍ଶ ଥିଲେ।
ଆଜ୍ଞା।
ଜୀବନରେ ଆଦର୍ଶ ଆମର କିଏ?
କିନ୍ତୁ ବର୍ତ୍ତମାନ ତାହା ବହି ମଧ୍ୟରେ ରହିଯାଇଛି, ବହି ଭିତରେ ରହିଯାଇଛି। ଆମେ ଖାଲି ପଢୁଛନ୍ତି ସିନା, ସେଥିରୁ କିଛି ବୁଝିପାରୁନାହାନ୍ତି, କିଛି ଜ୍ଞାନ ଗ୍ରହଣ କରିପାରୁନାହାନ୍ତି।
ଆମର ସଂସ୍କୃତି ଆମକୁ କେତେ ଉନ୍ନତ ଶିଖଉଥିଲା।
ଆଜ୍ଞା।
ଶ୍ରଦ୍ଧାପୂର୍ବକ ଦିଆଯାଏ ବୋଲି ତା ନାଁ ଶ୍ରାଦ୍ଧ, ଶ୍ରଦ୍ଧାପୂର୍ବକ କରାଯାଏ ବୋଲି ତା ନାଁ ଶ୍ରାଦ୍ଧ, ତୃପ୍ତି କରାଯାଏ ବୋଲି ତର୍ପଣ।
ଶ୍ରାଦ୍ଧ, ବହୁତ ସୁନ୍ଦର।
ଶ୍ରଦ୍ଧାପୂର୍ବକ କାହାକୁ ଧରିବେ? ଯେ ବଞ୍ଚିଛି ଶ୍ରଦ୍ଧା କରିବ ନା ମଲା ପରେ ଶ୍ରଦ୍ଧା କରିବ?
ବିଶେଷ ତ ଯିଏ ବଞ୍ଚିଛି।
ଆମ ଯେ ନିଜର ପିତାମାତାଙ୍କୁ ମୃତ୍ୟୁ ପୂର୍ବରୁ ନ ମାରିବା, ପିତାମାତାଙ୍କୁ ଜୀବନ୍ତ ଅବସ୍ଥାରେ ସେବା କରିବା, ତାଙ୍କର ଆବଶ୍ୟକତା ପୂରଣ କରିବା, ତାଙ୍କ ମନରେ କେବେ କଷ୍ଟ ନ ଦେବା। ସେଥିପାଇଁ ମୁଁ ଏକୁଟିଆ ପାରିବିନି ବୋଲି ବିବାହ କରି ମୋର ପତ୍ନୀ ଆସିଲା, ପତ୍ନୀ ପତି ଉଭୟ ମିଶି ପିତାଙ୍କର ସେବା କରିବା।
ଆଜ୍ଞା।
ଅର୍ଥ କ'ଣ? ପିତାମାତାଙ୍କୁ ଜୀବିତ ଅବସ୍ଥାରେ ଶ୍ରଦ୍ଧା କରିବା। ଏ ସଂସ୍କୃତିକୁ ଭୁଲିଯିବା କୋଉଠି? ଆମ ସଂସ୍କୃତିକୁ ବିଦେଶୀ ଲୋକ ଯେତିକି ବ୍ୟବହାର କରୁଛନ୍ତି, ଆମ ଦେଶର ଲୋକ ବି ଆମେ କମ୍ ବ୍ୟବହାର କରୁନାହାନ୍ତି।
ଏଇଠି ଆଉ ଗୋଟେ ପ୍ରଶ୍ନ ଯେ ଆମେ ଓଡ଼ିଶାରେ ରହୁଛୁ, ଓଡ଼ିଆ ଭାଷା ହେଉଛି ଆମର ସଂସ୍କୃତି, କିନ୍ତୁ ଆମେ ଯେଉଁଠି ଏକାଠି ହେଉଛୁ ଆମକୁ ଅନେକ ସମୟରେ ଅନେକ ବ୍ୟକ୍ତିଙ୍କୁ ଲାଜ ଲାଗୁଛି ପଦେ ଓଡ଼ିଆରେ କହିବା ପାଇଁ, ଇଂରାଜୀ ଭାଷାର ଆମେ ବ୍ୟବହାର କରୁଛୁ।
ବହୁତ ବଢ଼ିଆ।
ତ ଏପରି କ୍ଷେତ୍ରରେ ଆପଣ କ'ଣ କହିବେ?
ବହୁତ ବଢ଼ିଆ କଥା।
ଆଜ୍ଞା।
ଆଚ୍ଛା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇଛନ୍ତି, ଲୋକ ଜଣେ ଜାଣିନାହିଁ, ପଚାରିଲେ, କହିଲେ ଆପଣ ଏକା ଆସିଛନ୍ତି? ନାଇଁ ଆଜ୍ଞା, ମୋ ମିସେସ୍ ଆସିଛନ୍ତି। ଆଚ୍ଛା, ଏଠି ସ୍ତ୍ରୀ କହିଲେ କ'ଣ ଖରାପ ହେଇଯିବ ମୁଁ ବୁଝିପାରେନି।
ଆଜ୍ଞା।
ଆଜ୍ଞା।
ନିଶ୍ଚିତ ଭାବରେ।
ସ୍ତ୍ରୀକୁ ଯଦି ପଚାରିଛ ତମେ ଏକା ଆସିଛ ନା ମ୍ୟାଡ଼ାମ? ନା ମ୍ୟାଡ଼ାମ ଆସିଛନ୍ତି, ନାଇଁ ମିଷ୍ଟର ଆସିଛନ୍ତି।
ଆଜ୍ଞା।
ଆରେ ଭାଇ, ମୋ ସ୍ୱାମୀ ଆସିଛନ୍ତି କହିଲେ କ'ଣ ଅସୁବିଧା ହେବ? ସ୍ୱାମୀ ସ୍ତ୍ରୀ ଭଳି ପବିତ୍ର ଶବ୍ଦକୁ ପ୍ରୟୋଗ କରିବାରେ ଆମକୁ ଲଜ୍ଜା ଲାଗୁଛି କାହିଁକି ମୁଁ ଜାଣିପାରୁନି।
ଆଜ୍ଞା।
ଆଜ୍ଞା, ଆମେ ସ୍ୱାମୀ ସ୍ତ୍ରୀ ଉଭୟ ଆସିଛୁ।
ଆମ ଭାଷା ଥିଲା ସସ୍ତ୍ରିକ ଆସିଛୁ। ରାସ୍ତାରେ ଜଣେ ଫୋନ୍ କରି ପଚାରିଲା, କ'ଣ ଆଜ୍ଞା ଆପଣ ଏକା ଆସିଛନ୍ତି ନା ଆଉ କିଏ ଆସିଛନ୍ତି? ନାଇଁ, ଆମେ ସସ୍ତ୍ରିକ ଯାଉଛୁ।
ସସ୍ତ୍ରିକ ଆଗରୁ ବ୍ୟବହାର
ପୁଅ ସ୍ୱାମୀ ଯଦି ଫୋନ୍ କରୁଛି, ସେ କହୁଛି ସସ୍ତ୍ରିକ। ସ୍ତ୍ରୀଟି ଯଦି କହୁଛି, ନାଇଁ ଆଜ୍ଞା, ଆମେ ଉଭୟ ଯାଉଛୁ। ଆମେ ଉଭୟ କହିଲେ ବୁଝି ହେଉଛି ତା ସ୍ୱାମୀ ଆସୁଛନ୍ତି ବୋଲି। ମୋ ଶବ୍ଦଟା ବୁଝନ୍ତୁ। ଆମ ଓଡ଼ିଆ ଭାଷାରେ ଏଡ଼ିଏ ମହତ୍ଵ ଅଛି, ଆପଣ କଳ୍ପନା। ମୁଁ ଓଡ଼ିଆ ଭାଷା କହିଲେ ପ୍ରତି ଭାଷାର ମାତୃଭାଷାରେ ମହତ୍ଵ ଅଛି।
କିନ୍ତୁ ଦେଖିବେ ପଣ୍ଡିତଜୀ ଯେ ପ୍ରାୟତଃ ଜାଗାରେ କେହି ନିଜର ଭାଷାକୁ, ନିଜର ମାତୃଭାଷାକୁ ଛାଡ଼ନ୍ତିନି। ସେ ଆମେ କାଲକାଟା ଯାଆନ୍ତୁ କି ଯେଉଁଠିକି, ଚେନ୍ନାଇ ଯାଆନ୍ତୁ, ଯେଉଁଠି ଯାଆନ୍ତୁ, ସେମାନେ ନିଜର ମାତୃଭାଷାକୁ ଧରିଥିବେ। କିନ୍ତୁ ଓଡ଼ିଶାବାସୀ ଅନେକ ଲୋକ ନିଜ ଓଡ଼ିଆ ଭାଷାକୁ କହିବାକୁ ତାଙ୍କୁ ଲାଜ ଲାଗୁଛି।
ଦେଖନ୍ତୁ,
କାରଣ ସେମାନେ ଅନୁଭବ କରୁଛନ୍ତି ଯେ ଆମେ ପଛରେ, ଯଦି ଆମେ ଓଡ଼ିଆ କହୁଛୁ ତାହେଲେ ଆମେ ପଛରେ।
ନାଇଁ, ଜଣେ ଲୋକ ସ୍ୱାମୀ ଦୟାନନ୍ଦଙ୍କ ପାଖରେ ପହଞ୍ଚି କହିଲା, ମହାରାଜ, ଧନୀ ଲୋକମାନେ ସିନା ଧର୍ମ କରିବେ, ଗରିବ ଲୋକଟା କୋଉଠି ଧର୍ମ କରିପାରିବେ? ଆଜିକାଲି ଦାନ ଧ୍ୟାନ ପୁଣ୍ୟ କରିପାରିବେନି। ନିଜର ମୂଲ୍ୟ ସେ ବୁଝିନି। ସ୍ୱାମୀଜୀ ତାକୁ ନିଜର ମୂଲ୍ୟ ବୁଝିଲେ। କହିଲେ, ମୁଁ ତତେ 10 ଲକ୍ଷ ଟଙ୍କା ଦେଉଛି, ଗୋଟେ ଆଖି ଦେଇଦେବୁ କି? କହିଲା, କେମିତି ଦେଇ ଚଳିବି କେମିତି ଗୋଟେ? କହିଲା, ବହୁତ ଲୋକ ତ ଗୋଟେ ଆଖିରେ ଚଳୁଛନ୍ତି, ତୁ ଦେଇଦେବୁ। କହିଲା, ମୁଁ ତତେ 20 ଲକ୍ଷ ଟଙ୍କା ଦେବି, ଗୋଟେ ହାତ ଦେଇଦେବୁ କି? କହିଲା, ନା, ଦେଇପାରିବି। କହିଲେ, 30 ଲକ୍ଷ ଟଙ୍କା ଦେବି, ଗୋଟେ ପାଦ ଦେଇଦେବୁ କି? ଲୋକ ତ ଗୋଟେ ପାଦରେ ଚଳୁଛନ୍ତି, ଲୋକ ତ ଗୋଟେ ହାତରେ ଚଳୁଛନ୍ତି, ଦେଇଦେବୁ।
ଦେଇପାରିବ।
କହିଲା, ମୁଁ ଦେଇପାରିବିନି। ଦେଲେ କେମିତି ଚଳିବି? ଏମିତି ଏଇଭଳିଆ ତା ଶରୀରଟା ସାରା ଦର କରେଇଲେ। କହିଲା, କୋଟି କୋଟି ଟଙ୍କା। କହିଲା, ଗୋଟେ ବୋକାଟା କୋଟି କୋଟି ଟଙ୍କାର ଶରୀରକୁ ଧାରଣ କରି କହୁଛି ମୋର କିଛି ନାହିଁ।
ବହୁତ ସୁନ୍ଦର ଆଜ୍ଞା।
ମୋ କଥାରେ ବୁଝ ନା। ସେମିତି ମୋ ଓଡ଼ିଆ ଭାଷା, ମୋ ସଂସ୍କୃତିର ମୂଲ୍ୟକୁ ମୁଁ ବୁଝି ନାହିଁ ବୋଲି ଦୁନିଆ ଲୋକଙ୍କ ପାଖରେ ହାତ ପତେଇଛି।
ନିଶ୍ଚିତ।
ତା ଭାଷା ବଡ଼, ମୋ ଭାଷା ସାନ, ମୁଁ ବୁଝିପାରୁନି। ମୋ ଭାଷାର ପ୍ରାଧାନ୍ୟ ମୁଁ ରଖିବ ମାନୁଛି। ସାର୍ବଜନୀନ ଭାଷା ବାଛିବା ପାଇଁ ମୋତେ ହିନ୍ଦୀ ଶିଖିବାକୁ ପଡ଼ିବ, ଇଂରାଜୀ ଶିଖିବାକୁ ପଡ଼ିବ, କିନ୍ତୁ ମୋ ମାତୃଭାଷା ମୋ ପାଇଁ। ସେଥିପାଇଁ ଗଙ୍ଗାଧର ମେହେର ଲେଖିଲେ, ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ।
ବହୁତ ସୁନ୍ଦର ଆଜ୍ଞା।
ଆରେ, ଯେ ନିଜ ମାତୃଭୂମି ଭଲ ପାଏନି, ନିଜ ମାତୃଭାଷାକୁ ଭଲ ପାଏନି, ମୁଁ କିଛି ବୁଝିପାରେନି। ଆମେ ଶବ୍ଦଟା କହିବା ଯେନ୍ ପିଲା ଆମ ମାନୁଛି, ମୋ ପିଲା ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିପାରେ, କିନ୍ତୁ ଘରେ ମୋ ସହିତ ଓଡ଼ିଆରେ କଥାବାର୍ତ୍ତା କରୁଛି ନା ଇଂଲିଶରେ କଥାବାର୍ତ୍ତା କରୁଛି?
ଘରେ ତ ଓଡ଼ିଆରେ କଥା ହେବା କଥା, କାରଣ ଯୋଉଠି ଆବଶ୍ୟକ ଅଛି ଆମେ ସେଠି ବ୍ୟବହାର କରିବା ଉଚିତ।
ଆରେ ସେ ତାର ସ୍କୁଲରେ ଇଂଲିଶ କହିବା ଦରକାର। ଆମ ଭାଷାରେ ପ୍ରୟୋଗ କରିବା।
ନିଶ୍ଚିତ।
ହଁ, ତାକୁ ପାଠ ପଢ଼ିଲା ବେଳେ ଇଂଲିଶରେ ପଢ଼େଇବା, ସେଟା ଦରକାର, ତାର ଆବଶ୍ୟକ। କିନ୍ତୁ ସବୁବେଳେ ଆମ ସଂସ୍କୃତିକୁ ସବୁବେଳେ ନିଜର ଉନ୍ନତି ରଖିବା। ମୋ ଭାଷା ଉନ୍ନତ, ମୋ ବାପା ସବୁଠାରୁ ଭଲ, ମୋ ମା ସବୁଠାରୁ ଭଲ, ମୋ ପରିବାର ସବୁଠାରୁ ଭଲ, ମୋ ଗାଁ ସବୁଠାରୁ ଭଲ, ମୋ ରାଜ୍ୟ ସବୁଠାରୁ ଭଲ।
ନିଶ୍ଚିତ ଭାବରେ ଏଇ ଯେଉଁ ସଂସ୍କୃତିର ସୁରକ୍ଷା କରିବା ପାଇଁ ଆମେ ସମସ୍ତେ କିପରି ଚେଷ୍ଟା କରିପାରିବା, ଆମକୁ ଗୋଟିଏ ଧାଡ଼ିରେ ବୁଝାଇ ଦିଅନ୍ତୁ।
ଦେଖନ୍ତୁ, ସଂସ୍କୃତିକୁ ରକ୍ଷା କରିବା ପାଇଁ ମୁଁ ପ୍ରଥମେ ମୋର ନିଜସ୍ୱ ସଂସ୍କୃତି, ଭାରତୀୟ ସଂସ୍କୃତି ସମ୍ପର୍କରେ ମୋତେ ଜ୍ଞାନ ଆହରଣ କରିବାକୁ ପଡ଼ିବ। ବେଦ, ବେଦାନ୍ତ, ଉପନିଷଦରେ ଯାହା ଅଛି ଜ୍ଞାନ ପଡ଼ିବ। ଆଉ ସେ ସଂସ୍କୃତିକୁ ଥରେ ଜାଣିଲେ କୌଣସି ସଂସ୍କୃତି ମୋତେ ପ୍ରଲୋଭନ କରିପାରିବନି। ମୁଁ ନିଜ ସଂସ୍କୃତି ସମ୍ପର୍କରେ ଜାଣିନାହିଁ ବୋଲି ଅନ୍ୟକୁ ଅନୁକରଣ କରୁଛି।
ଅନ୍ୟକୁ ଅନୁକରଣ କରୁଛି ଆଜ୍ଞା।
ମୁଁ ଯେତେବେଳେ ମୋ ସଂସ୍କୃତି ଜାଣିନେବି, ସେତେବେଳେ ଏତେ ଉନ୍ନତ ହେବି ଯେ ମୋତେ ଅନ୍ୟମାନେ ଅନୁକରଣ କରିବେ।
ବହୁତ ସୁନ୍ଦର ପଣ୍ଡିତଜୀ, ସଂସ୍କୃତି ବିଷୟରେ ବହୁତ ଭଲ ଭାବରେ ଉଦାହରଣ ସହିତ ଆମକୁ ବୁଝାଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ସରିଯାଇଛି, କାର୍ଯ୍ୟକ୍ରମଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂତନ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।